ଲଗାଣ ବର୍ଷାରେ ଫସଲ ନଷ୍ଟ, ଚାଷୀକୂଳ ହତାଶ, ସରକାରୀ ସହାୟତା ଦାବି। ନମସ୍କାର, ମୁଁ ପାୟଲ, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳିରେ ଲଗାଣ ବର୍ଷା ଯୋଗୁଁ ଚାଷୀକୂଳ ହତାଶ। ଧାନ ଫସଲ ଅମଳ ସମୟରେ ହଠାତ୍ କ୍ଷତିର ବୋଝ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅଦିନିଆ ବର୍ଷା ପାଇଁ ବିଲରେ କଟାଯାଇ ପଡ଼ିଥିବା ଧାନ ପାଣିରେ ବୁଡ଼ି ରହିଥିବା ବେଳେ ଗଜା ହେବାର ଆଶଙ୍କା ଦେଖାଦେଇଛି। ତେବେ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା, ବାରଙ୍ଗ ଏବଂ ନିଆଳି ବ୍ଲକ ସହ 20,000ରୁ ଅଧିକ ଏକର ଜମିରେ ଧାନ ଚାଷ କରାଯାଇଛି। ଏହା ସହିତ ଟମାଟୋ, ବାଇଗଣ, ଭେଣ୍ଡି, ବିନ୍, ବନ୍ଧାକୋବି, ଫୁଲକୋବି, କାକୁଡ଼ି, ଲଙ୍କା ଭଳି ଅନ୍ୟ ପନିପରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଦ୍ୱୀପାଞ୍ଚଳସ୍ଥିତ ଏକବିରୁଆଁ, ସିଠାଳୋ, କସର୍ତ୍ତା, ରାଣୀଓଳା, ଶଗଡ଼ାଇଲୋ, ଏରଞ୍ଚ ଏବଂ ନିଭାରଣ, ବିନିଶପୁର, ତିହୁଡ଼ି ପୋଖରୀ ଗାଁ, ବିଳାଶୁଣୀ, ପହଙ୍ଗା, ସଡ଼ାଂଶ ସହ ବିଭିନ୍ନ ପଞ୍ଚାୟତରେ ଫସଲ କ୍ଷତିଗ୍ରସ୍ତର ଆଶଙ୍କା ଦେଖାଦେଇଛି। ତୁରନ୍ତ ପ୍ରଶାସନ ନଜରକୁ ଆଣି କିଭଳି ଋଣ କରି ଅଥବା ନିଜ ହାତରୁ ଖର୍ଚ୍ଚ କରି ଚାଷ କରିଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିବ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି କିଛି ସମ୍ଭବ ହୋଇନଥିଲା। ନିଆଳିରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
2 ଏକର ଚାଷ କରିଥିଲୁ, ବର୍ଷା ହେଲା ଆଉ ପୁରା ଜଳମଗ୍ନ ସବୁ ଆଉ ଟୋଟାଲ ଆଉ କିଛି ନାହିଁ। ଏମିତି ତ ପାଣିରେ ଛାଣିକିରି ଶୁଖଉଛୁ ଆଉ।
ଧାନ ଭଲ ହବ ଏଥର? ମଣ୍ଡି ଧାନ ଭଲ ଯିବ ବୋଲି ଆଶା?
ମଣ୍ଡିକି ଧାନ ଆଉ କେଉଁଠୁ ଭଲ ହେବ? ଏ ତ ସବୁ ପାଣି ପଶିଗଲା ମଣ୍ଡିରେ, ତ ପ୍ରବଳ କଷ୍ଟ। ଆଉ ସେ କହୁଛନ୍ତି ପୁରା ମାନେ ନିଟ୍ କ୍ଲିନ୍ ଧାନ ନେବୁ, ଆଉ ପାଣି ପଶା ଧାନ କିଏ ନେବ? ବହୁତ ଲୋକ ଅଛନ୍ତି, ବହୁତ ବିଲ କଟା ହେଇଛି ସମସ୍ତଙ୍କର, ଏକରେ, ଦେଢ଼ ଏକର, 2 ଏକର ଏମିତି ବିଲ କଟା ହେଇଛି, ସବୁ ଏମିତି ପାଣିରେ ଭାସୁଛି।